ଦୃଶ୍ୟ ଦେଖି ଭାବୁଛନ୍ତି କି ଅଗ୍ନି ଉତ୍ସବ ପାଳନ ହେଉଛି? ତେବେ ଆପଣଙ୍କ ଭାବନା ସମ୍ପୂର୍ଣ୍ଣ ଭୁଲ। ଏଠି ଲୋକେ ତାତିଛନ୍ତି ଆଉ କୁଶପୁତ୍ତଳିକା ଦାହ କରି ପ୍ରତିବାଦ କରୁଛନ୍ତି। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଶରଧାପୁର ଗାଁରେ ଠକାମିର ଶିକାର ହୋଇଛନ୍ତି ଶତାଧିକ ମହିଳା। ଜାଲ୍ ଦସ୍ତଖତ ଏବଂ ଟିପଚିହ୍ନ ଜାଲିଆତି କରି ବିଭିନ୍ନ ଫାଇନାନ୍ସ କମ୍ପାନୀଠାରୁ ବହୁ ଲୋକଙ୍କ ଅଜାଣତରେ ଲକ୍ଷାଧିକ ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଛି। ଗାଁର ଲକ୍ଷ୍ମୀପ୍ରିୟା ମହାନ୍ତି ଗ୍ରୁପ୍ ଲିଡର ଥିବାରୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବିଶ୍ୱାସରେ ସମସ୍ତ ଡକ୍ୟୁମେଣ୍ଟ ଆଦି ଦେଇଥାନ୍ତି। ଏପରିକି ମହିଳାଙ୍କ ସ୍ୱାମୀ ଗାଁରେ ମିନି ବ୍ୟାଙ୍କ ଖୋଲି ଟଙ୍କା ନେଣଦେଣ କରିଥାନ୍ତି। ଅନେକ ସମୟରେ ମହିଳାମାନଙ୍କ ଟିପଚିହ୍ନକୁ ନେଇ ଅଜାଣତରେ ଏକାଧିକ ଫାଇନାନ୍ସରୁ ଋଣ କରାଯାଇଛି। ଫାଇନାନ୍ସ କର୍ମଚାରୀମାନେ ଋଣ ଟଙ୍କା ମାଗିବାକୁ ଆସିଲା ବେଳେ ଜାଲିଆତି ସାମ୍ନାକୁ ଆସିଛି। ଲକ୍ଷାଧିକ ଟଙ୍କା ଉକ୍ତ ମହିଳା ଜଣକ ହଡପ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ସାରା ଗାଁ ହୁଲୁସ୍ତୁଲ। ଏଭଳି ଠକେଇ ଜାଣିବା ପରେ ଗାଁ ଲୋକଙ୍କୁ ନିଦ ନାହିଁ। ଏନେଇ ଇଟାମାଟି ଥାନାରେ ଅଭିଯୋଗ କରିବା ସହିତ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ମହିଳା ଏବେ ଫେରାର ରହିଥିବା ସୂଚନା ମିଳିଛି। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ମହିଳାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାହା ସମ୍ଭବପର ହୋଇନି।
କେତେବେଳେ ଆମଠୁ ଜାଲିଆତି କରିକି ନେଇଯାଇଛନ୍ତି। ସିଏ ଗୋଟେ ଏମିତି ମହିଳା ଯେ ସବୁ ନେଇଯାଇଛି, ଲକ୍ଷ ଲକ୍ଷ ଟଙ୍କା ଆମକୁ ମାନେ ଇଏ କରିକି ପକେଇକି ଯାଇଛି। ଆମେ ଦିନେ ବି ଆସିକି ଗ୍ରୁପରେ ପଇସା ଦେଇନୁ। ଯୋଉଠି ପଇସା ସିଏ ନେଉଥିଲେ କିସ୍ତି, ଆମେ ଦିନେ ଦେଇନୁ। କିନ୍ତୁ ଏବେ ସେ ଯାଇସାରିଲା ପରେ ସାର୍ ଆମ ଘର ମାନଙ୍କରେ ପଶିକି ଆମ ସହିତ ଏମିତି ଖରାପ ବ୍ୟବହାର କରିକି ପଇସା ମାଗୁଛନ୍ତି। ଆମେ ସୁଝିବୁ କୋଉଠୁ? ଆମେ ତ ଗରିବ ଲୋକ। ଆମେ ସେ କହିଲା ଭଳିଆ ଖଟିଲେ ଆଣୁଛୁ, ଖାଉଛୁ, ଆମେ ସୁଝିବୁ କୋଉଠୁ? ସେ ମହିଳାକୁ କେମିତି କୋଉଠୁ ଖୋଜିକି ଆଣିକି ଆମ ପାଖରେ ପହଞ୍ଚ, ନହେଲେ ନାହିଁ ଆମ କଥା ବୁଝ କେମିତି। ଗ୍ରୁପ ସାର୍ ମାନେ ତା ସହିତ ମିଶିକି ଆମ ଫିଙ୍ଗର ପ୍ରିଣ୍ଟ ନେଇକି ସବୁ ଜାଲିଆତି କରିକି ନେଇଛନ୍ତି। ଆମେ ତ କିଛି ଜାଣିନୁ, ଦିନେ ବି ଆମେ ଆସିକି ପଇସା ଦେଇନୁ ଯୋଉଠି ଗ୍ରୁପ ମାନେ ହଉଥିଲା। ଏବେ ସେ ଯାଇସାରିଲା ପରେ ଆମ ଘରମାନଙ୍କୁ ଆଉଛନ୍ତି। ଆସିଲା ପରେ ଆମେ ଜାଣିଲୁ ଯେ ଆମ ନାଁରେ ଗ୍ରୁପ ଉଠିଛି।
ସେ ଜାଲିଆ କରିକି ନେଲା, ଗ୍ରୁପ ବି କେତେ କରିକି ନେଲା, ଚାରି ପାଞ୍ଚଟା ଗ୍ରୁପ ନେଇଯାଇଛି, ଆମେ ବି ଜାଣିପାରୁନୁ। ଏବେ ବି ସାର୍ ଆସିକି ଆମ ଉପରେ ଝଗଡ଼ା କରୁଛନ୍ତି, ଘରେ ପାଟିତୁଣ୍ଡ କଳିକଜିଆ ହେଉଛୁ। ଆମର ଆଉ ଅଛି କି ଆମେ ଦେବା ବେଳେ ଅଛି? ନେଇକି ଆଣି କରି କରୁଥିଲା, ଆଉ ଏକାଥରେ ନେଇକି ଗଲା ସବୁ ଟଙ୍କା ରୁଟି କରିକି। ଆଉ ସିଏ ତ ଏମିତି ଫିଙ୍ଗର ପ୍ରିଣ୍ଟ ନେଇକି କରିକି ନେଇକି ଯାଏ, ଆଉ ବେଶୀ ଆଉ କ'ଣ ସେ।
100ରୁ ଉର୍ଦ୍ଧ୍ୱ ମହିଳାଙ୍କର ଟିପ ଚିହ୍ନ ନେଇ ଯାହାର ଯେଉଁଠୁ ପଇସା ଆସିଲା ଗ୍ରୁପ୍ କରିଦେବା ନାଁରେ ଲକ୍ଷାଧିକ ଟଙ୍କା ନେଇଛି। ଆମେ ଥାନାରେ ଏବଂ ସିଡିଏମ୍ଙ୍କ ପାଖରେ ଯାହା ପାଖରେ ଅଭିଯୋଗ କଲେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତାର କୁଶପୁତ୍ତଳିକା ଦାହ କରୁଥିଲୁ ଆଜ୍ଞା, ଆମର କେମିତି ଶୁଣାଣି ହେଉ, ଆମ ଟଙ୍କା ଦେଇଦେଉ, ଆମକୁ ଗ୍ରୁପରୁ ବନ୍ଧନ ମୁକ୍ତ କରୁ।
ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।